ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆଉ ସୁନ୍ଦର ଟପିକ୍ ଉପରେ। ସେ ହେଉଛି ଆପଣଙ୍କର ଧାନ ଫସଲ। ଏବେ ତ ଧାନ ରୋଇ ସାରିଲେଣି ବା ଆପଣ ଧାନର ପ୍ରଥମ ଯେଉଁ ସାର ବି ବହୁତ ଚାଷୀ ଭାଇମାନେ ପକାଇ ସାରିଲେଣି। ଆଉ ମୁଁ ଆଗରୁ ଯେଉଁ ଘାସ ମରା ଭିଡ଼ିଓ କରିଥିଲି, ଧାନ ଫସଲରେ ଘାସକୁ କେମିତି କଣ୍ଟ୍ରୋଲ କରିବେ, ସେଥିରେ ଯେଉଁ ଚାଷୀ ଭାଇମାନେ ମୋତେ ବହୁତ ବହୁତ ମାତ୍ରାରେ ସପୋର୍ଟ କରିଛନ୍ତି ବା ଦେଖିଛନ୍ତି ମୋ ଭିଡ଼ିଓ ବା ଆଉ ଯାହା ତାଙ୍କର ଯେଉଁ ଆଗ୍ରହ ପ୍ରକାଶ କରିଥିଲେ, ଆଜି ମଧ୍ୟ ବି ବହୁତ ଚାଷୀ ଭାଇମାନେ କଲ୍ କରି ପଚାରୁଛନ୍ତି ଯେ ଆଜ୍ଞା, ଆମର ଯେଉଁ ଧାନ ଫସଲ ଅଛି ସେଥିରେ କେଉଁ ଘାସ ମରା ପକାଇବୁ ବା ଆମର ଧାନ ଗଛଠୁ ବି ଘାସ ଗଛ ବଡ଼ ହେଇଗଲାଣି, କେଉଁ ଘାସ ମରା ପକାଇବୁ, ବା ଆମେ ଆଗରୁ ସାଥୀ ପକାଇଥିଲୁ ବା ଆପଣ ଯେଉଁ କହିଥିଲେ ଯେ ଚାଷ ଘାସ ନ ଉଠିବା ପାଇଁ ଆମେ ଯେଉଁ ଘାସ ମରା ପକାଇଥିଲୁ ସେଥିରେ ଭଲ କାମ କରିଛି ବା ଆପଣଙ୍କର ଘାସ ବି ଉଠି ନାହିଁ। ତ ଏବେ ଯେଉଁ ଆମର 15 ଦିନରୁ 20 ଦିନ ହେଇଗଲାଣି ବା ମାସ ହେଇଗଲାଣି, କିନ୍ତୁ ଆପଣ ସାଥୀ ତ ମିନିମମ୍ 15 ଦିନ ଯାଇ ହିଁ କାମ କରିବ। ତାପରେ ଆପଣ ଧୀରେ ଧୀରେ ଛୋଟ ଛୋଟ ଘାସ ବା ଯିଏ ଯେଉଁମାନେ ପକେଇ ନାହାନ୍ତି ସେମାନଙ୍କର ବଡ଼ ଘାସ ହେଇଯାଇଛି, ତ ସେଇ ଘାସକୁ ସେ କେମିତି କଣ୍ଟ୍ରୋଲ କରିବେ ବା କ'ଣ ଏମିତି ଘାସ ମରା ପକାଇବେ ଯାହାଦ୍ୱାରା କି ଧାନ ଗଛ ଠିକ୍ ରହିବ କିନ୍ତୁ ଘାସ ଗଛ ମରିବ? ହଁ, ଏବେ ତ ଦେଖୁଛନ୍ତି ମୂଲିଆ ବା ଆପଣଙ୍କର ଯେଉଁ ଲେବରର ବହୁତ ଅସୁବିଧା ରହୁଛି ବା ବହୁତ ଏବେ ତ ସମସ୍ତେ ମାନେ ଲେବର ହିଁ ମିଳୁନାହିଁ। ମୁଖ୍ୟ କଥା ହେଲା ଲେବର ହିଁ ମିଳୁନାହିଁ, ଯାହାଦ୍ୱାରା କି ଆପଣ ଆପଣଙ୍କର କାମ ବା ଏ ଯେଉଁ ଘାସ ଉପାଡ଼ିବା ବା ବେଉସିବା ଏସବୁ ପାଇଁ ଆପଣଙ୍କୁ ଟାଇମ୍ ଲାଗୁଛି ବା ଅଧିକରୁ ଅଧିକ ଖର୍ଚ୍ଚାନ୍ତ ହେଉଛି। କିନ୍ତୁ ଆପଣଙ୍କୁ ମୁଁ ଆଜି ଏମିତି ମେଡ଼ିସିନ କହିବି ବା ଘାସ ମରା କହିବି, ଯିଏ ଆମର ଧାନ ଗଛ ତ ରହିବ କିନ୍ତୁ ଘାସ ଗଛ ତା ମଧ୍ୟରୁ ସେ ଅଟୋମେଟିକ୍ ମରିଯିବ। ତ ଚାଲନ୍ତୁ, ଆଉ ଡେରି ନ କରି ମୁଁ ଆପଣଙ୍କୁ ସେ ମେଡ଼ିସିନ ବିଷୟରେ କିଛି କହିଦେଉଛି। ସିଏ ହେଉଛି ଆପଣଙ୍କର ପ୍ରଥମ ମେଡ଼ିସିନ ଆସିଲା ବିସ୍ପରିକ୍ ସୋଡ଼ିୟମ୍, ଯିଏ ଆସୁଛି ଗ୍ରୀନ୍ ଲେଭେଲ୍ ନାଁରେ ଆସୁଛି, IIL କମ୍ପାନୀର। ଇଏ ଆସିଲା ଗ୍ରୀନ୍ ଲେଭେଲ୍। ଗ୍ରୀନ୍ ଲେଭେଲ୍ର ଟେକ୍ନିକ୍ ହେଉଛି ଗ୍ରୀନ୍ ଲେଭେଲ୍ ଆର ଟେକ୍ନିକ୍ ହେଉଛି ବିସ୍ପରିକ୍ ସୋଡ଼ିୟମ୍। ବିସ୍ପରିକ୍ ସୋଡ଼ିୟମ୍ ଏଥିରେ ଅଛି ବିସ୍ପରିକ୍ ସୋଡ଼ିୟମ୍ 10% SC ଫର୍ମରେ ଆସୁଛି। ତା ସହିତ ଆପଣ ଗ୍ରୀନ୍ ମିକ୍ସକୁ ଦିଅନ୍ତୁ, ଗ୍ରୀନ୍ ଲେଭେଲ୍ ସହିତ ଗ୍ରୀନ୍ ମିକ୍ସ। ଆପଣ ଗ୍ରୀନ୍ ମିକ୍ସର କମ୍ପୋଜିସନ୍ କ'ଣ ଆସିଲା? Metsulfuron methyl 10% plus chlorimuron ethyl 10%। ଏଇ ଦୁଇଟା ମେଡ଼ିସିନକୁ ଆପଣ ମିକ୍ସ କରି ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ଆପଣଙ୍କର ଗଛ, ଧାନ ଗଛ କିଛି ହେବନି, ଧାନ ଗଛ ଗ୍ରୀନ୍ ରହିବ କିନ୍ତୁ ଘାସ ଗଛ ମରିବ। ତ ତାର ଡୋଜ୍ କ'ଣ ରହୁଛି? ଯଦି ଆପଣ ସ୍ପ୍ରେ କରୁଛନ୍ତି, ପ୍ରତି 15 ଲିଟର ପାଣିରେ ଗ୍ରୀନ୍ ଲେଭେଲ୍ 10 ml, ତା ସହିତ ଗ୍ରୀନ୍ ମିକ୍ସ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 1 ଗ୍ରାମ। ଗୋଟେ ପାଉଚ୍ ଆପଣଙ୍କର ଗୋଟେ ଏକର ଜାଗା ଯିବ, ଗୋଟେ ଗ୍ରୀନ୍ ଲେଭେଲ୍ ଆପଣଙ୍କର ଗୋଟେ ଏକର ଜାଗା ଯିବ। ଯଦି ଆପଣ ବାଲି ସହିତ ପକାଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଥିରୁ ଗୋଟେ 9 8 ଗ୍ରାମର ପାଉଚ୍ ନେବେ, ଏଇ ପାଣିକୁ ନେବେ, ବାଲି ସହିତ ଭଲ ଭାବରେ ମିକ୍ସ କରି ଗୋଳେଇ ଦେବେ, ତାପରେ ଆପଣ ଜମିରେ ଫିଙ୍ଗି ପାରିବେ। ଯଦି ଆପଣ ସ୍ପ୍ରେ କରିବାକୁ ଚାହୁଁଛନ୍ତି, ପ୍ରତି 15 ଲିଟର ପାଣିରେ 10 ml, ତା ସହିତ ପ୍ରତି 15 ଲିଟର ପାଣିରେ 1 ଗ୍ରାମ, ତାକୁ ଭଲ ଭାବରେ ମିକ୍ସ କରି ଆପଣ ତାକୁ ସ୍ପ୍ରେ କରନ୍ତୁ। ଆପଣ ଯେକୌଣସି ଘାସ ଥିବ, ସବୁ ଗଛ ଘାସ ମରିବ। ତ ମୁଁ ସେକେଣ୍ଡ କମ୍ପୋଜିସନ୍ ଆପଣଙ୍କୁ କହିବାକୁ ଯାଉଛି। ସିଏ ଆସିଲା ଆପଣଙ୍କର ପିଟଲା କ୍ଲୋରୋ ସହିତ 2,4-D। 2,4-D ମୁଁ ଆଜି ପାଉଡ଼ର ଫର୍ମରେ କହୁଛି। ଯେତେବେଳେ ଆପଣଙ୍କର ବାଲି ସହିତ ଫିଙ୍ଗିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପିଟଲା କ୍ଲୋରୋ 50% ଆସୁଛି, ପ୍ରତି ଏକରକୁ ଆପଣଙ୍କର 500 ml ବା 500 ml ଆପଣଙ୍କର ପ୍ରତି ଏକରକୁ। ତା ସହିତ ଆପଣ 2,4-D, 2,4-D ଆପଣଙ୍କର ଆସୁଛି। 2,4-D ଯେଉଁ ଘାସ ମରା, ସେ ବି ବହୁତ ଭଲ ଘାସ ମରା। 2,4-D ଆପଣ ଯଦି ପକାଉଛନ୍ତି, ପ୍ରତି ଏକରକୁ 500 ଗ୍ରାମ, ଭଲ ଭାବରେ ବାଲି ସହିତ ମିକ୍ସ କରି ଆପଣ ଧାନ ବିଲରେ ଫିଙ୍ଗି ପାରିବେ, ଯାହାଦ୍ୱାରା କି ସବୁ ଟାଇପ୍ର ଆପଣ ଘାସ ମରିପାରିବ। ତ ଆପଣ ଜାଣିଲେ ବାଲି ସହିତ କେମିତି ପକାଇବେ। ଯଦି ତାକୁ ସ୍ପ୍ରେ ଆକାରରେ ପକାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ଟାଙ୍କିରେ ପିଟଲାକ୍ଲୋର ଆପଣଙ୍କର 50 ml, ତା ସହିତ 2,4-D ପ୍ରତି ଟାଙ୍କିରେ ଆପଣଙ୍କର 50 ଗ୍ରାମ, ତାକୁ ପକାଇବି ମଧ୍ୟ ଆପଣ ତାକୁ ସ୍ପ୍ରେ କରିପାରନ୍ତି। କିନ୍ତୁ ଆପଣ 2,4-D ସହିତ ପିଟଲାକ୍ଲୋର ପକାଇବା ସମୟରେ ଧାନ ଗଛ କିଛି ଅଳ୍ପ ମଧ୍ୟ ପରିମାଣରେ ଆପଣଙ୍କର ହଳଦିଆ ଆସିପାରେ। ସେଥିପାଇଁ ଯଦି ଆପଣ ବାଲି ସହିତ ପକାଉଛନ୍ତି, ତା ସହିତ କିଛି ନାଇଟ୍ରୋବେଞ୍ଜାଇନ୍ ଦାନା ବା ଭିଟାମିନ୍ କିଛି ଆପଣ ପକାଇକି ଫିଙ୍ଗି ପାରନ୍ତି, ଯାହାଦ୍ୱାରା କି ଆପଣଙ୍କ ଘାସ ଗଛ ମରିବ ଆଉ ଆପଣଙ୍କର ଧାନ ଗଛ ଗ୍ରୀନ୍ ହେଇକି ରହିବ। ଯଦି ଆପଣ ପକାଇବାକୁ ଚାହୁଁନାହାନ୍ତି ଯେ ତା ମଧ୍ୟରେ କିଛି ନାଇଟ୍ରୋବେଞ୍ଜାଇନ୍ ବା ହ୍ୟୁମିକ୍ ଏସିଡ୍ ବା ଆମିନୋ ଏସିଡ୍, ତାହେଲେ ମଧ୍ୟ ଆପଣଙ୍କର 5-7 ଦିନ ପରେ ଅଟୋମେଟିକ୍ ଗଛ ଗ୍ରୀନ୍ ହେଇଯିବ। କିନ୍ତୁ ଆପଣ ସେ ସବୁ ଘାସ ମରିପାରିବ। କିନ୍ତୁ ଗ୍ରୀନ୍ ଲେଭେଲ୍ ଗ୍ରୀନ୍ ମିକ୍ସରେ ଆପଣ କୌଣସି ଗଛ ହଳଦିଆ ହେବନି ବା କିଛି ନାହିଁ। କିନ୍ତୁ ଆପଣ ପିଟଲାକ୍ଲୋର ସହିତ 2,4-D ମିଶେଇକି ଯେତେବେଳେ ଧାନ ଫସଲ ଆପଣ ପ୍ରୟୋଗ କରୁଛନ୍ତି, ସେ ସମୟରେ ଆପଣ ଧାନ ଗଛ ହାଲକା ପରିମାଣର ହଳଦିଆ ଆସିପାରେ। ସେଥିପାଇଁ ତା ଯଦି ହଳଦିଆ ଆସିବାକୁ ଚାହୁଁନାହାନ୍ତି, ତ ଆପଣ ସେ ସମୟରେ କିଛି ନାଇଟ୍ରୋବେଞ୍ଜାଇନ୍ ଦାନା ମିଶେଇକି ଆପଣ ପକାଇ ପାରନ୍ତି। ଯଦି ପକାଇବାକୁ ଚାହୁଁନାହାନ୍ତି, ଅଟୋମେଟିକ୍ ସେ 5ରୁ 7 ଦିନ ମଧ୍ୟରେ ଆପଣ ଅଟୋମେଟିକ୍ ଗ୍ରୀନ୍ ପଳେଇ ଆସିବ। ଇଏ ତ ଥିଲା ଆଜି ଭିଡ଼ିଓ ଆମର ଧାନ ଫସଲରେ କେମିତି ଆପଣ ଘାସକୁ କଣ୍ଟ୍ରୋଲ କରିବେ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।